ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆଜିର ଏହି ଭିଡ଼ିଓରେ ଇପିଏଫ୍ର ୟୁଏନ୍ ନମ୍ବରକୁ ଆକ୍ଟିଭ୍ କରିବା ଜାଣିବା, ତା ବି ନିଜ ମୋବାଇଲ ଫୋନରେ ଆଉ ଘରେ ବସି। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସେଥିପାଇଁ ପ୍ରଥମେ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ ଆଉ ସର୍ଚ୍ଚ କରନ୍ତୁ ୟୁଏନ୍ ଲଗ୍ଇନ୍। ଯେମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏହି ୱେବସାଇଟ୍ ପ୍ରଥମେ ଆସିବ। ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଏହିଭଳି ଦେଖିବାକୁ ମିଳିବ। ତ ତଳକୁ ସ୍କ୍ରଲ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଲାଷ୍ଟ ଭିଡ଼ିଓରେ ୟୁଏନ୍ ନମ୍ବର ଭୁଲି ଯାଇଥିଲେ କିମ୍ବା ମିଳିନଥିଲେ, କେମିତି ତାକୁ ୟୁଏନ୍ ନମ୍ବର ପାଇବା ସେ ବିଷୟରେ ଜାଣିଲେ। ଆଉ ଆଜିର ଭିଡ଼ିଓରେ ୟୁଏନ୍ ନମ୍ବର କେମିତି ଆକ୍ଟିଭ୍ କରାଯାଏ ସେ ବିଷୟରେ ଜାଣିବା। ତ ଆକ୍ଟିଭ୍ ୟୁଏନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଦୁଇଟି ଅପସନ୍ ମିଳିବ, ୟୁଏନ୍ ଆଉ ମେମ୍ବର ଆଇଡି। ତ ଫ୍ରେଣ୍ଡ, ମେମ୍ବର ଆଇଡି ତ ଆମେ ଜାଣିନାହିଁ, ଆମେ ୟୁଏନ୍ ନମ୍ବରକୁ ଜାଣିଛୁ। ତ ୟୁଏନ୍ ନମ୍ବର ସିଲେକ୍ଟ କରିବା। ତାପରେ ଏଠାରେ ନିଜ ଆଧାର ନମ୍ବରକୁ ଫିଲ୍ କରିବା, ତାପରେ ନାଁ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ସେଇ ନମ୍ବରଟି, ତାପରେ ଏଠାରେ ଯେଉଁ କ୍ୟାପଚାଟି ଅଛି ସେ କ୍ୟାପଚାଟିକୁ ତଳେ ଫିଲ୍ କରି ଏଠାରେ ଟିକ୍ କରିବା। ଏଗ୍ରିରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବା। ତାପରେ ଗେଟ୍ ଅଥରାଇଜେସନ୍ ପିନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟିଏ ଫ୍ରେଣ୍ଡସ୍ ଓଟିପି ଆସିବ। ଓଟିପି ଆସିଲା ପରେ ସେ ଓଟିପିକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣଙ୍କ ୟୁଏନ୍ ନମ୍ବର ଆକ୍ଟିଭେଟ୍ ହେଇଯିବ। କାହିଁକିନା ମୋର ଯେଉଁ ୟୁଏନ୍ ନମ୍ବରଟି ଅଛି ଅଲରେଡ଼ି ଆକ୍ଟିଭେଟ୍, ସେଥିପାଇଁ ଅଲରେଡ଼ି ଆକ୍ଟିଭେଟ୍ ଦେଖାଉଛି। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍, ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ, ଆପଣମାନେ ଘରେ ବସି ୟୁଏନ୍ ନମ୍ବରକୁ ଆକ୍ଟିଭେଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଇପିଏଫ୍ରୁ ଆଡ଼ଭାନ୍ସ ଟଙ୍କା କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ।